ସେମିଳିଗୁଡାରେ କୋରାପୁଟ ବିଧାୟକଙ୍କ ଦ୍ୱାରା ମାସ୍କ ବଣ୍ଟନ। କୋରାପୁଟ ଜିଲ୍ଲା ସେମିଳିଗୁଡା ଗଙ୍ଗାମା ମନ୍ଦିରଠାରୁ ଆରମ୍ଭ କରି ଟ୍ରାଫିକ ଛକ ଦେଇ ଶିଶୁ ମନ୍ଦିର ଏବଂ ଅଶିଷ ନଗର ପର୍ଯ୍ୟନ୍ତ ସହର ପରିକ୍ରମା କରି କୋଭିଡ କଟକଣାର ନିୟମକୁ ପାଳନ କରିବା ନେଇ ମାସ୍କ ବଣ୍ଟନ ସହ କୋରାପୁଟ ଜିଲ୍ଲା ବିଜୁ ଦଳ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଇଛି। ଏଥିରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା କଟକ ବିଧାୟକ ଚନ୍ଦ୍ରସାରଥୀ ବେହେରା, ଜିଲ୍ଲା ମହିଳା ସଭାନେତ୍ରୀ ଲତା ରାୟ, ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ ଯୋଗଦେବା ସହ ବିଜେଡିର କର୍ମୀ, ଶହ ଶହ ମହିଳା ଓ ପୁରୁଷ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କାଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।